Hi friends, welcome back to my channel Bapi Subrata Official. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯାତ୍ରା ଜଗତର ଯୁବ ଖଳନାୟକ ପିୟୁଷ ତ୍ରିପାଠୀ, ଯିଏକି ପିୟୁଷ ଭାଇଙ୍କର ଏକ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆଜିର ଭିଡ଼ିଓ ପୁରା ହଟକେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ।
ସେମାନେ ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ ନା।
ଆମେ କଣଟା ବିଶ୍ୱାସ କରିବେ? ସିଦ୍ଧାର୍ଥ ମଙ୍ଗରାଜ ଲୋକଙ୍କ ଦେହରେ ହାତ ଦେଇ ଟଙ୍କା ଛଡ଼େଇ ନେବେ। ଏ ସହରରେ ଏମିତି ମର୍ଦ ପୁଅ ଜନ୍ମ ହେଲାଣି? ତୁ କହିବୁ ହଁ, ମୁଁ ତୋ କଥାକୁ ବିଶ୍ୱାସ କରିନେବି ନାଇଁ। ଏବେ ଶୁଣ, ସେମାନେ ତୋ ଦେହରେ ହାତ ଦେଇଦେଲେ, ଆଉ ତୁ କଣ ଚୁଡ଼ି ପିନ୍ଧିଥିଲୁ?
କହିଲେ ସେମାନେ ଥିଲେ ଚାରି ଜଣ, ମୁଁ ଏକା। ମୁଣ୍ଡରେ ପିସ୍ତଲଟା ଲଗେଇଦେଲେ।
ଆଉ ତୁ ସୁନା ପିଲାଙ୍କ ଭଳି ଟଙ୍କା 10 ଲକ୍ଷ ତାଙ୍କ ହାତରେ ଦେଇକି ଚାଲି ଆସିଲୁ।
ଆଉ କଣ କରିଥାନ୍ତେ ଆପଣ କହୁନାହାନ୍ତି?
କରିଥାନ୍ତୁ, ନହେଲେ ମାରିଥାନ୍ତୁ। ଏ ନିର୍ଲଜ ମୁହଁ ଦେଖିବା ପାଇଁ ମୋ ସାମ୍ନାକୁ ଆସିନଥିଲୁ।
ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ ସାର୍।
ଏ ସେ ବାଜେ କଥା ବନ୍ଦ କର। ଭଲରେ କହୁଛି, ଟଙ୍କା 10 ଲକ୍ଷ ବାହାର।
10 ଲକ୍ଷ?
ତା ନହେଲେ ଏଇଠି ମାରିଦେବି।
ମାରି ଦିଅନ୍ତୁ, ସେମାନେ ଏଇଠି ମତେ ମାରି ଶେଷ କରିଦିଅନ୍ତୁ। ବୋଇଲେ ଗୋଟେ କଥା କହିବା ଆଜ୍ଞା, ଭୂଷଣ ବେଇମାନ ନୁହଁ କି କେବେ ବେଇମାନି କରିପାରିବନି।
ଏଟା ହରାମଜାଦା। ଏଇ, ବେଇମାନ କଣ ଗଛରେ ଫଳନ୍ତି? ଟଙ୍କାର ଲୋଭ ମଣିଷକୁ ବେଇମାନ ସଜେଇ। ଟଙ୍କା ବାହାର କର।
ଟଙ୍କା କୋଉଠି ଆଣିବେ ଆଜ୍ଞା?
ଭଲରେ କହୁଛି, ଟଙ୍କା ବାହାର କର। ଆଉ ତା ନହେଲେ
ତା ନହେଲେ ଆପଣ ତାକୁ ମାରିଦେବେ, ଏଇଆ ତ? ଏ ସାରେ, ସିଏ ସିନା ମରିଯିବ, ଟଙ୍କା 10 ଲକ୍ଷ ତ ଆପଣଙ୍କ ହାତକୁ ଆସିବନି।
ତମେ କହୁଛ ମୁଁ ଏଟାକୁ ଛାଡ଼ିଦେବି ନା?
ଛାଡ଼ିଦେବାଟା ଉଚିତ ଆଜ୍ଞା।
ରଜ, ତମେ ବୁଝୁନ।
ଇଏ କାହିଁକି ଆପଣ ଅଯଥାରେ ଟେନସନଟା ନଉଛନ୍ତି କହିଲେ?
ମାନେ?
ଇଏ ଟଙ୍କା 10 ଲକ୍ଷର କଥା, ସେଇଥିରେ କଣ ପୋଖରୀରୁ ପାଣି ସରିଗଲା?
ରଜ।
ଆଜ୍ଞା।
ମଦ ଦୋକାନ ଲାଇସେନ୍ସ ପାଇଁ ଟଙ୍କା 10 ଲକ୍ଷ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ଏ କଥାଟା ବି ତମେ ଭଲ ଭାବରେ ଜାଣିଥିଲ। ଆଉ ସବୁ ତ ହଁ, କେମିତି କଥାବାର୍ତ୍ତା?
ସବୁ ମୁଁ ଜାଣିଛି, ସବୁ ବୁଝିଛି ଆଜ୍ଞା। 10 ଲକ୍ଷ ମନ୍ତ୍ରୀ ନେବେ, ଏପଟେ ଆପଣ ମଦ ଲାଇସେନ୍ସ ପାଇବେ।
ସବୁ ତମେ
ସବୁ ମୁଁ ବୁଝିବି, ଆପଣ ଟେନସନ ମୁକ୍ତ ହେଇଗଲେ। ଏଇ, ତୁ କଣ ଶିଖୁଛୁ? ବାରୁଦା ସାର କଥା ହେବି ତୁ ଯା, ତୁ ଯା।
ଆଜ୍ଞା।
ତୁ କଣ?
ଆସୁଛି ଆଜ୍ଞା, ନମସ୍କାର।
ରଜ, ଏଇଟାକୁ ସେମିତି ଛାଡ଼ିଦେଇ ତମେ କିଛି ଠିକ କଲନି।
ହଉ ହେଲା, ଆପଣଙ୍କ କଥା ରଖିବି। ଆଉ 2 ଘଣ୍ଟା ପରେ ତାକୁ ନେଇ ଆପଣଙ୍କ ପାଖରେ ଏଇଠି ପହଞ୍ଚେଇବି। ଯାହା କରିବା କଥା ଆପଣ ଏଇଠି କରିବେ, ହେଲା?
କଣଟା କେଞ୍ଚି?
ଛାଡ଼ନ୍ତୁ ଆଜ୍ଞା, ସିଏ ତ ଗଲା ଗଲା, ହେଲେ ବର୍ତ୍ତମାନ ଯୋଉ ମୌସୁମୀଟା ଆପଣଙ୍କ ଚାମ୍ବର ଭିତରକୁ ପଶି ଆସୁଛି, ତାକୁ ଯଦି ଉପଭୋଗ ନ କରି ଆପଣ ଛାଡ଼ି ଦିଅନ୍ତି, ସେ ମୌସୁମୀ କଣ ଆଉ ଆପଣଙ୍କୁ ଅପେକ୍ଷା କରି ରହିପାରିବ?
ମୌସୁମୀ? କୋଉ ମୌସୁମୀ କଥା କହୁଛ?
ଯୋଉ ମୌସୁମୀ ପାଗ ପରିବର୍ତ୍ତନ କରେ, ସେଇ ମୌସୁମୀ।
ବ୍ରଜ, ତମର ଏଇ ଢଙ୍ଗର କଥା ମୁଁ ବୁଝିପାରିବିନି। ତମେ ମତେ ଏଇ ଢଙ୍ଗରେ କଥାବାର୍ତ୍ତା କରିବ?
ଆଜ୍ଞା।
ଆରେ ବୁଝେଇକି କୁହ।
ଇଏ ମୁଁ ଦେଖୁଛି ଆପଣ ଆଉ ହେବେନି ସାର୍। କେତେ ଦିନ ରହିଲା ପରେ ଆପଣ ମୋ ଠାର ବୁଝିପାରିବେ ଆଜ୍ଞା। ହେଇଟି ଆଜ୍ଞା, ଅନେକ ଦିନ ହେଲାଣି ପରା ଏ ଚାମ୍ବରଟା ଅପରିଷ୍କାର ହେଇନି। ଆଜି ଏ ମୌସୁମୀର ଝଲକାଏ ପବନରେ ଇଏ ଚାମ୍ବର ଭିତରେ ଗୋଟେ ଛୋଟକାଟିଆ ଝଡ଼ ସୃଷ୍ଟି ହବ ନା ଆଉ। ତାପରେ ଦେଖିବା ଆଜ୍ଞା, ସବୁ ପରିଷ୍କାର ଆଉ ଥଣ୍ଡା।
ଏ ରଜ, ମୌସୁମୀର ନାଁଟା କଣ?
ଶ୍ରାବଣୀ। ଧାର କରଜ କରି ଭାଇଟାକୁ ଚିକିତ୍ସା କରୁଥିଲା ଯେ ଏ ପର୍ଯ୍ୟନ୍ତ ସେ କରଜଟା ସୁଝି ପାରୁନି ଆଜ୍ଞା।
କେତେ?
ଟଙ୍କା 50,000 ତାର ନିହାତି ଦରକାର, 50,000। ଅବଶ୍ୟ ଆପଣ ପାଖକୁ ଆସିବାକୁ ସେ ସାହସ କରୁନଥିଲା। ସେ ଭରସା ତାକୁ ମୁଁ ଦବାରୁ ମୋ ସାଙ୍ଗରେ ସେ ଇଏ ବକୁଛି କଣ, ପଦାରେ ସେ ଠିଆ ହେଇଛି।
ଆରେ ପଠାଅ ତାକୁ। ଇଆଡ଼େ କଣ ଆଇଲ? ପଠାଅ ତାକୁ।
ଆଉ ଇଆଡ଼େ ମେଡିସିନଟା ଆପଣଙ୍କର ଇଆଡ଼େ।
ରଜ, ତମ ମୁଣ୍ଡ ଫଟେଇ ଦେବି। ଶଳା, ମାନିବାକୁ ପଡିବ ଏ ବ୍ରଜ ବିହାରୀ, ଗୋଟାଏ ସେକେଣ୍ଡରେ ସବୁ ଟେନସନ ଦୂର କରିଦେଲା। ହଁ। ଆରେ ବାহ, ଆଜି ମଦର ସ୍ୱାଦଟା ବି ଭିନ୍ନ ଲାଗୁଛି। ହଁ, ଲାଗିବାଟା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆଙ୍କଡ଼ ସେକ୍ସନରେ କାମ କରେ।
ହଁ, ଜାଣିଛି। ତତେ ଦିନେ ମୁଁ ମୋ ଚାମ୍ବର ଭିତରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହେଉଛନ୍ତି କମ୍ପାନୀର ମ୍ୟାନେଜର।
ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ବସି ଅଛି?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଏଇ ଦେଖିଲ, ଇରେ ବ୍ରଜ ତୋରି କଥା କହୁଥିଲା। ଆଉ ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ ଆଗେ କହିଲୁ, କହ।
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣା ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇ ପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ।
ବଡ଼ ସ୍ୱାଭାବିକ।
ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ହଉ ହେଲା, ଆଉ କଣ? ଆମ ବ୍ରଜ କହିଛି ଯେତେବେଳେ ମୁଁ ତୋତେ ଫେରେଇ ଦେବି ନା କଣ? ତା ଛଡ଼ା ତମେ ମାନେ ଯେତେବେଳେ ଆମ ଅଫିସରେ କାମ କରୁଛ, ତମ ଭଲ ମନ୍ଦ ସବୁ ଆମେ ବୁଝିବା ନା ଆଉ? ଆଉ କଣ ତୁମେ ଅଲଗା ଲୋକ ବୁଝିବ ନା କଣ? ଛାଡ଼, କେତେ ଟଙ୍କା ହେଲେ ତମ ଧାର ଉଧାର ସବୁ ସୁଝିଯିବ ମତେ ଟିକେ କହିଲୁ।
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
50। ଦବା, 50,000 ଟଙ୍କା ତୋତେ ଦବା, ହେଲେ ସେସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନା ନାହିଁ?
ପ୍ରତି ମାସରେ ମୋ ଦରମାରେ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ, ଜମାରୁ ଭଲ ଲାଗିବ ନାହିଁ। ପ୍ରତି ମାସରେ ତ ଦରମାରୁ କିଛି କିଛି କାଟିକି ରଖିବି, ତମେ ଭାଇ ଭଉଣୀ ଦିଟା ଅସୁବିଧାରେ ଚଳିବ, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦର ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ସୁନ୍ଦର ପିଲା, ସୁନ୍ଦର ପ୍ରଶ୍ନ। ଆଉ ଏଇ 50,000 ଟଙ୍କା ବିନିମୟରେ ମୁଁ ଯେତେବେଳେ ତତେ ମୋ ଚାମ୍ବର ଭିତରକୁ ଡାକିବି, ତୁ ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆରେ ସିଦ୍ଧାର୍ଥ ମଙ୍ଗରାଜର ହବୁ ତୁ ପ୍ରାଇଭେଟ ପ୍ରପର୍ଟି, ସୁଖ ଶାନ୍ତିରେ ରହିବୁ ଗଜଦନ୍ତ ପଲଙ୍କରେ ଶୋଇ।
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
କଣ ବିବାହ? ଏଇଠି ଅନେଇଲୁ, ପାଖ ନଈରେ ଡେଇଁ ପଡ଼ିବି, କୁମ୍ଭୀର ଖାଇଯିବ, ମରିଯିବି ସିଧା। ବିବାହ ଫିବାହ କିଛି ନୁହଁ ବେ, କେବଳ ଅରୁଆକୁ ଗୁଆ ଘିଅ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ଆବେ ତୋର ଏତେ ସାହସ, ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଯିବୁ?
ଆପଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପହରଣ କରିବେ?
ଆବେ ହଁ, ଥରେ ମୌସୁମୀଟା ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି, ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବନି?
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
କିଛି ଶୁଣିବିନି, ଚାଲିଆ।
ମୁଁ ପାରିବିନି ସାର୍।
କମନ।
ପାରିବିନି ମୁଁ।
ପାରିବୁ।
ସାର୍, ଆପଣ ଏଇ କଣ କରୁଛନ୍ତି?
ହଁ, ତମେ ଏଠି?
ଆସିନଥିଲେ ମୋ ବ୍ୟଭିଚାର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ ପଳେଇ।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ଏ, ତୁ ଏଠି ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି।